ଆଜି ପୁଷ୍ପାଞ୍ଜଳି କିଚେନରେ ମୁଁ ସୋରିଷ ବେସର ଆପଣଙ୍କୁ ଦେଖାଉଛି। ଇଜିଲି ଆପଣ ସ୍ୱାଦିଷ୍ଟ ରେସିପି ଆପଣ ତିଆରି କରି ଖାଇପାରିବେ। ଆପଣ ପ୍ରଥମେ ଗୋଟେ ଚାମଚ ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖନ୍ତୁ। ତାପରେ କରେଇ ବସେଇ ଆପଣ କରେଇ ବସେଇବେ ଗ୍ୟାସରେ, ନନଷ୍ଟିକ୍ ହଉ କି ଆପଣ ଯେକୌଣସି ଇଏରେ। ଆପଣ ପ୍ରଥମେ ଫିସ୍ଟିକୁ ଗୁଡ଼ିକୁ ଫ୍ରାଏ କରିବେ। 2 ମିନିଟ୍ 2.5 ମିନିଟ୍ ଏଇଟା ଫ୍ରାଏ କରିବେ। ଆପଣ ଦେଖନ୍ତୁ, ଏପଟେ ମୁଁ ଜିରା ନେଇଛି ଫୁଟଣ ଲାଗି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ସୋରିଷ, କିଛି ଧଳା ସୋରିଷଟା ନେଇଛି, ଏଠାରେ ପେଷ୍ଟ କରିକି ରଖିଛି। ଆପଣଙ୍କୁ ଦେଖେଇ ଦେଉଛି ଧଳା ସୋରିଷଟା। ଏଇଟା ଧଳା ସୋରିଷ, ଏଇଟା ଧଳା ସୋରିଷ। ଏ ସୋରିଷଟା ଆପଣଙ୍କ ପିତ୍ତ ଅଂଶ ଆସେ ନାହିଁ, ମିଠା ଆସିବ, ମିଠା ତାର ଆସିବ। କିଛି ଜିରା ଫୁଟଣ ଟିକେ ପକେଇବେ। ତାପରେ ଆପଣ ଟମାଟୋ ପକେଇବେ। ଟିକେ ଭାଜି ହେଲା ପରେ ଟମାଟୋଟି ଟିକେ ଭାଜି ହେଇଯିବ, ଟିକେ ଫ୍ରାଏ ହେଇଯିବ, ତା କଞ୍ଚା ଅଂଶଟା ଯାଇଯିବ। ତାପରେ ଆପଣ ସୋରିଷଟାକୁ ପକେଇବେ, ସୋରିଷଟାକୁ ପକାନ୍ତୁ। ଆପଣ ସୋରିଷ ଭଲ ଭାବରେ ପୁରା ପେଷ୍ଟ କରିନେବେ। ଆପଣ ଦେଖନ୍ତୁ, ମୁଁ କେମିତି ପେଷ୍ଟ କରିନେଇଛି। ପୁରା ପୁରା ପେଷ୍ଟ ହେବା ଦରକାର। ତାପରେ ଆପଣ କ'ଣ କରିବେ, ତାକୁ ଆପଣ ଟିକେ ଦେବେ, ବେଶୀ ଦେବା ଆବଶ୍ୟକ ନାହିଁ। ଟିକେ ଦେବେ, ଆଉ ବାକି ରହିଯାଉଛି ତାହେଲେ ଆପଣ ଫ୍ରିଜରେ ରଖିଦେବେ, ପୁଣି ଆପଣଙ୍କ ଦରକାର ଥିବ। ଟିକେ ସିମ୍ କରିଦେବେ, ସୋରିଷ ବାଧିବ ନହେଲେ ସେଟା ଟିକେ ପିତା ଅଂଶ ଆସିବା କଥା ନୁହଁ। ହେଲେ ବି ସୋରିଷ ଯେହେତୁ ଟିକେ ସିମ୍ରେ ଫ୍ରାଏ କଲେ ଭଲ। ସେଇଥିରେ ଆପଣ କିଛି ଲଙ୍କା, ବେଶୀ ଦେବେ ନାହିଁ, ବେଶୀ ଦେଲେ ପେଟ ଜଳେ, କମ୍ ଟିକେ କମ୍। ତାପରେ ଆପଣ ହଳଦୀ ଦେବେ। ହଳଦୀ ମୁଁ ଦେଲି 2 ଚାମଚ। ତାପରେ ଜିରା ଗୁଣ୍ଡ ଆପଣ ଗୋଟେ ଛୋଟ ସ୍ପୁନଟେ ଆପଣ ଦେବେ। ତାପରେ ଟିକେ ସ୍ଲାଇସ୍ ଆପଣ ଖାଇବା ଅନୁସାରେ ଯେତିକି କ୍ୱାଲିଟି ଥିବ ଯେ ଆପଣଙ୍କର, ଆପଣ ସ୍ୱାଦ ଅନୁସାରେ ଲୁଣ ଯେତିକି ଲାଗିବ ସେଇ ଅନୁସାରେ ଆପଣ ପକାଇବେ। ଟିକେ ସ୍ଲାଇସ୍ ପାଣି ପକାଇବେ। ଆପଣଙ୍କର ଏଇଟା ଫ୍ରାଏ ଧନିଆ ପତ୍ର ଆପଣ ତାକୁ ଏଡ଼୍ କରିବେ। ଆପଣଙ୍କ ପାଖରେ ଅଛି ତ ଭଲ, ନହେଲେ ବି କିଛି ଦରକାର ନାହିଁ, ନଥିଲେ ବି କୌଣସି ଅସୁବିଧା ନାହିଁ। ଆପଣ ସେଥିରେ ସ୍ଲାଇଟ୍ ଟିକେ ପାଣି ଦେବେ, ବେଶୀ ଏବଂ ଆଳୁ ଗୁଡ଼ିକ ପ୍ରଥମେ ପକାଇବେ। ସମୟ ଢଙ୍କା ହେବ 2 ମିନିଟ୍। ପିସ୍ ଗୁଡ଼ିକୁ ଗୋଟେ ଲେଖା କରି ଆପଣ ସେଥିରେ ପକାଇଦେବେ। ତାପରେ ଆପଣ